ଆଶ୍ୱିନ ଆସିଲେ ଚଳଚଞ୍ଚଳ ହୋଇଉଠେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ସବୁଠି ଆରମ୍ଭ ହୋଇଯାଏ ଦେବୀ ଉପାସନା ଓ ବଳିଯାତ୍ରା। ହେଲେ ଅନ୍ୟ ସ୍ଥାନମାନଙ୍କରେ ଦିନେ କି ଦୁଇ ଦିନ ଏହି ଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁରରେ କିନ୍ତୁ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ ବଳିଯାତ୍ରା। ବୁଢ଼ା ରଜା ବଳିରୁ ଆରମ୍ଭ ହେଉଥିବା ଏହି ବଳିଯାତ୍ରା ପୂର୍ଣ୍ଣମୀ ବଳିରେ ଶେଷ ହୋଇଥାଏ।
ରାଜାରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରରେ ପାଳିତ ହୋଇଆସୁଛି ବଳିଯାତ୍ରା। ପ୍ରତିବର୍ଷ ଆଶ୍ୱିନ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ଯାଏଁ ଦୀର୍ଘ 16 ଦିନ ଧରି ଅନୁଷ୍ଠିତ ହୋଇଥାଏ ବଳିଯାତ୍ରା। ପର୍ଯ୍ୟାୟକ୍ରମେ ଉଆଁସ ବଳି, ଖଉଳ ବଳି, ନିଶା ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ମହାବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳି ଅନୁଷ୍ଠିତ ହୋଇଥାଏ। ହେଲେ ଏହି ବଳିଯାତ୍ରାର ଏକ ପ୍ରମୁଖ ବଳି ହେଉଛି ଖଉଳ ବଳି। ସୁବର୍ଣ୍ଣପୁରର ଏହି ପ୍ରମୁଖ ବଳି ଏବେ ସମ୍ପୂର୍ଣ୍ଣ ହୋଇଛି।
ସେ ପୂଜା ନିଶା ରାତିରେ ହୁଏ। ସେ ପୂଜା ହେଲା ବେଳେ କୌଣସି ବ୍ୟକ୍ତି ନାହିଁ କି କୌଣସି ଚଢ଼େଇ ଗୋଟେ ବି ନାହିଁ ରହେ। ସେ ରାତିରେ ସେ ପୂଜାଟା ହୁଏ। ଏଇଟା ହେଉଛି ଅତି ପ୍ରଖର ପୂଜା। ଏ ପୂଜା ଖୋଲ ଆମ ସୁରେଶ୍ୱର ମନ୍ଦିର ପାଖରେ ଯେ ଖୋଲ ପିଠା ଖୋଲ ଗାଡ଼ିରେ ସେ ମାନେ ପୂଜାଟା ହୁଏ। ସେନୁ ସୁରେଶ୍ୱର ମନ୍ଦିର ଯାଇକି ଖମଶ୍ରୀ ମନ୍ଦିରକୁ ଆସନ୍ତି ବରୁଆ। ଆର୍ ଏଇ ଯାତ୍ରା ଦେଖିବା ପାଇଁ ସୋନପୁରରେ ହଜାର ହଜାର ଶ୍ରଦ୍ଧାଳୁ ଲୋକ ସମାଗମ ହୁଏ।
ବଳିଯାତ୍ରାରେ ମହାବଳି ଯାତ୍ରା ଅଧିକ ଗୁରୁତ୍ୱପୂର୍ଣ୍ଣ। ଶକ୍ତିପୀଠ ଖମ୍ବେଶ୍ୱରୀ ମନ୍ଦିରରେ ନବମୀ ରାତିରେ ଏହା ଅନୁଷ୍ଠିତ ହୋଇଥାଏ। ତେବେ ଏହି ମହାବଳି ଯାତ୍ରା ସମୟରେ ବରୁଆ ଦେହରେ ଦୈବୀଶକ୍ତି ଆବିର୍ଭାବ କରାଇବା ପାଇଁ ଯେଉଁ ଖଉଳ ଗାତର ମାଟି ବ୍ୟବହାର ହୋଇଥାଏ, ତାହା ଆଣିବାକୁ ଅନୁଷ୍ଠିତ ହୋଇଥାଏ ଖଉଳ ବଳି। ସୁରେଶ୍ୱରୀ ମନ୍ଦିର ନିକଟ ଖଉଳ ଗାତରୁ ମାଟି କାଢ଼ି ସାରିବା ପରେ ଖମ୍ବେଶ୍ୱରୀ ମନ୍ଦିର ଏବଂ ସମଲେଇ ମନ୍ଦିରକୁ ଅଣାଯାଇଥାଏ। ଅଣାଯାଇଥିବା ମାଟିକୁ ମହାବଳି ଯାତ୍ରା ସମୟରେ ବରୁଆର ନାଭିରେ ଲଗାଇ ପୁରୋହିତଙ୍କ ଦ୍ୱାରା କଟାଯାଇଥିବା ଅରୁଆ ଚାଉଳର ଯନ୍ତ୍ର ଉପରେ ଯୋଗମୁଦ୍ରାରେ ବସାଯିବା ସହ ଦୈବୀଶକ୍ତି ପ୍ରବେଶ କରାଯିବ। ପରେ 16 ଭରଣୀ ବାଦ୍ୟର ତାଳରେ ଦେବୀ ଆବିର୍ଭାବ ହେବେ। ତାପରେ ବରୁଆ ଉନ୍ମାଦରେ ତାଣ୍ଡବ ନୃତ୍ୟ କରିବା ସହ ଭକ୍ତମାନଙ୍କ ମଙ୍ଗଳ କାମନା କରି ସମସ୍ତଙ୍କ ଦର୍ଶନ ପାଇଁ କଳା ଧଳା ଛତ୍ର ଧରି ପଦାକୁ ବାହାରିବ।
ସୁରେଶ୍ୱରୀ ମନ୍ଦିର ପାଖରେ ଖଉଲି ପୀଠ ଅଛି। ଖଉଲେଶ୍ୱରୀ ପୀଠରେ ଆମେ ଖୋଲ ମାଟି କାଢ଼ିଲା ପରେ ପୁଣି ପଞ୍ଚମୀ ବଲି ଲାଗି ସେନେ ଦୁଇଟା ବରୁଆକୁ ଫେର ଲଗେଇକି ଆମ ଖମ୍ବେଶ୍ୱରୀ ମନ୍ଦିରକେ ଆଣିଲୁ। ସୁରେଶ୍ୱରୀ ମନ୍ଦିରରୁ ଗୋଟେ ବରୁଆ ଗଲା ସମଲେଇ ମନ୍ଦିରକେ, ଆଉ ଗୋଟେ ବରୁଆ ଆସିଲା ଖମ୍ବେଶ୍ୱରୀ ମନ୍ଦିରକେ। ସମଲେଇ ମନ୍ଦିର ବରୁଆ ବି ସେ ଚଢ଼ିକି ଇନେ ତାରପରେ ଯାତ୍ରା ହେଲା, ଖମ୍ବେଶ୍ୱରୀ ଯାତ୍ରା, ଯେନ୍ଟା ଚଉଠି ଯାତ୍ରା।
ଆମର ପୂର୍ବପୁରୁଷା ଅମଳରୁ ସେବା କରି ଆସୁଛୁ। ବର୍ତ୍ତମାନ ଆମେ ତାଙ୍କେ ରେଗୁଲାର ଡେଲି ପୂଜନ କରିକିରି, ପୂଜା କରିକିରି ଏଇ ପୁଅଜନ୍ତିଆ ଠାରୁ ଆମର ଏଇ ଚେପ୍ଟା ଢୋଲ ବାହାରିଛେ। ଆର୍ ଆଜି ଦୀର୍ଘ ପୁନି ଦିନ ତକ୍ ଏଇଟା ରେଗୁଲାର ହିସାବରେ ବଳିଯାତ୍ରାରେ ଆମେ ସାମିଲ ହେଇକିରି ବଳିଯାତ୍ରା କରୁଛୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।